ବେଦାନୁଧରତେ ଜଗନିବହତେ ଭୂଗୋଳ ମୁଦ୍ବିଭ୍ରତେ ଦୈତ୍ୟାନ ଦଳୟତେ ବଳିಂ ଛଳୟତେ କ୍ଷତ୍ରିକ୍ଷୟ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟ ମାତନ୍ୱତେ ମ୍ଲେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣ ତୁଭ୍ୟଂ ନମଃ, କୃଷ୍ଣ ତୁଭ୍ୟଂ ନମଃ। ସମ୍ମାନୀୟ ସମଗ୍ର ଭାରତର ଜନସମାଜ, ପୃଥିବୀରେ ଆମର ଭାରତ ହେଉଛି ଏକ ସ୍ୱତନ୍ତ୍ର ଦେଶ। ଭାରତ ଭିତରେ ଆମର ଓଡ଼ିଶା ହେଉଛି ଆଜ୍ଞା ଏକ ସ୍ୱତନ୍ତ୍ର ରାଜ୍ୟ। ଅମୂଲ୍ୟ ରତ୍ନ ଏ ଧରିତ୍ରୀ ଗର୍ଭରେ ଗଳେ ବିଲମ୍ବିତ ଭାରତ, ଜ୍ୟୋତିରେ ଅଧିକ ଦିଏ ଶୁଭ୍ରାଲୋକ ତହିଁ ଓଡ଼ିଶା ପଦକ। ଅମୂଲ୍ୟ ରତ୍ନ ଏ ଧରିତ୍ରୀ ଗର୍ଭରେ ଗଳେ ବିଲମ୍ବିତ ଭାରତ। ମା ଧରିତ୍ରୀ, ମା ପୃଥିବୀ ରାଣୀ ତାର ଗଳାରେ ଗୋଟାଏ ଅମୂଲ୍ୟ ରତ୍ନହାରଟି ଆଜ୍ଞା ଲମ୍ବେଇଛି। ସେ ଯେଉଁ ରତ୍ନହାରଟି ଲମ୍ବେଇଛି, ସେ ହାରଟିର ନାମ ହେଲା ଭାରତ। ତାହେଲେ ହାରର ମଧ୍ୟ ଦେଶରେ ଶୋଭା ପାଇଥାଏ ଆଜ୍ଞା ଗୋଟାଏ ପଦକ। ଯଦି ଭାରତଟା ହେଲା ନା ପୃଥିବୀଙ୍କର ଗଳାରେ ରତ୍ନର ହାର, ତାହେଲେ ତା ମଧ୍ୟ ଦେଶରେ ଯେଉଁ ପଦକଟି ଶୋଭା ପାଉଛି ସିଏ ହେଲା କିଏ ନା ଆମର ଓଡ଼ିଶା। ଏ ଅମୂଲ୍ୟ ରତ୍ନହାର ଏବଂ ପଦକର ସୁରକ୍ଷା ଲାଗି ପ୍ରଧାନମନ୍ତ୍ରୀ ମାନ୍ୟବର ଯେ କି ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ମହୋଦୟ ନିଜକୁ ନିୟୋଜିତ କରିଛନ୍ତି ତାର ସମସ୍ତ ସୁରକ୍ଷା ଲାଗି, ଯଦ୍ୱାରା କି ସମସ୍ତ ଜନସମାଜ ନିକଟରେ ଆଜି ପ୍ରଶଂସିତ ଏବଂ ସମ୍ମାନିତ ହେଉଛନ୍ତି। ଯେଉଁ ମୋଦିଙ୍କ ଲାଗି, ନରେନ୍ଦ୍ର କୁମାର ମୋଦିଙ୍କ ଲାଗି, ପ୍ରଧାନମନ୍ତ୍ରୀଙ୍କ ଲାଗି, ଆଜିର କେନ୍ଦ୍ର ସରକାରଙ୍କ ଲାଗି ଆଜି ଆମର ଭାରତ ଗର୍ବ କରିଥାଏ, ଭାରତର ଶୋଭାବର୍ଦ୍ଧନ ହେଉଛି। ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଯେ କି ଯୋଗ୍ୟ ସନ୍ତାନ ଓଡ଼ିଶାର, ଯାହାଙ୍କ ଲାଗି ଆଜି ଆମର ଓଡ଼ିଶା ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଓଡ଼ିଶାର ଶୋଭାବର୍ଦ୍ଧନ ହେଉଛି, ସେଥିଲାଗି ଆମର ଚାଣକ୍ୟ ଗୋଟିଏ ପଦ ଲେଖନ୍ତି, ଆକାଶ ଚନ୍ଦ୍ରମା ଭାତି ପଦ୍ମ ଭାତି ସରୋବରେ, ସୁପୁତ୍ର ହତୁ କଳେ ଭାତି ସୁନୃପ ଧରଣୀ ତଳେ। ଆକାଶ ଚନ୍ଦ୍ରମା ଭାତି, ଆକାଶରେ ଆଜ୍ଞା ଯଦି ଚନ୍ଦ୍ର ଅଛନ୍ତି ଆକାଶର ଶୋଭାବର୍ଦ୍ଧନ ହୋଇଥାଏ। ଯଦି ପୋଖରୀ ଭିତରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୋଇଥାଏ ତାହେଲେ ପୋଖରୀର ଶୋଭାବର୍ଦ୍ଧନ ଆଜ୍ଞା ହୋଇଥାଏ। ସୁପୁତ୍ର ତୁ କୋଳେ ଭାତି, ଯଦି ନିଜର କୋଳରେ ସୁନ୍ଦର ପୁଅଟି ଅଛି ତାହେଲେ କୋଳର ଶୋଭା ପାଇଥାଏ। ଦ୍ୱିତୀୟାର୍ଥେ କୂଳେ କହର୍ଷ କାରଳ, କୂଳ ହେଲା ବଂଶ। ଯଦି ବଂଶରେ ଭଲ ପୁତ୍ରଟିଏ ଥାଏ ତାହେଲେ ବଂଶର ଶୋଭାବର୍ଦ୍ଧନ ମଧ୍ୟ ହୋଇଥାଏ। ସୁନୃପ ଧରଣୀ ତଳେ, ଯଦି ଭଲ ନୃପ ବା ଭଲ ରାଜା ଜଣେ ଧରଣୀ ଥାନ୍ତି ତାହେଲେ ଧରଣୀ ଶୋଭାବର୍ଦ୍ଧନ ହେଇଥାଏ। ତାଦୃଶଂ ଆଜି ଆମର ଭାରତର ଶାସକ ହିସାବରେ ନେତୃତ୍ୱ ନେଇଛନ୍ତି ଆମମାନଙ୍କର ଜନକଲ୍ୟାଣ ଲାଗି, ଜନମାନଙ୍କର ହିତୈଷୀ ହିସାବରେ ଯେଉଁ ନରେନ୍ଦ୍ର କୁମାର ମୋଦି, ଯାହାଙ୍କର ପ୍ରତ୍ୟେକ ନିଷ୍ପତ୍ତି, ପ୍ରତ୍ୟେକ ପଦକ୍ଷେପ ଆଜି ଜନତା ଜନାର୍ଦ୍ଦନ ମାନଙ୍କର ସର୍ବମଙ୍ଗଳ ହୋଇପାରୁଛି। ତେଣୁ ଆଜି ତାଙ୍କୁ ପାଇ ଆମର ଏଇ ଭାରତ ଆଜି ସୌନ୍ଦର୍ଯ୍ୟମୟ ଭାରତ ହୋଇଯାଇଛି, ଯାହାଦ୍ୱାରା କି ଆଜି ଭାରତର ଶୋଭାବର୍ଦ୍ଧନ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର କୁମାର ମୋଦିଙ୍କ ଲାଗି ଏବଂ ଓଡ଼ିଶାର ଯେ କି ସୁଯୋଗ୍ୟ ସନ୍ତାନ ନବୀନ କୁମାର ପଟ୍ଟନାୟକଙ୍କ ଲାଗି।
ଆଜି ମଧ୍ୟ ଓଡ଼ିଶାର ଶୋଭା ପାଉଛି। ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ହେ ମୋର ଭାରତର ଅଗଣିତ ଜନତା, ଆଜି ଆପଣମାନେ ଦେଖନ୍ତୁ, ଆଜି ଆମେ ଅନୁଭବ କରିପାରୁଛେ, ପ୍ରତ୍ୟେକ କ୍ଷେତ୍ରରେ ନିଜେ ଉପଲବ୍ଧି କରିପାରୁଛେ। ଆଜି ଯେଉଁ କରୋନା ମହାମାରୀ ସାରା ପୃଥିବୀରେ ଭୟଭୀତ କରିଦେଇଛି ସମସ୍ତଙ୍କୁ, ଆଜି ଆମେ ସମସ୍ତେ ମର୍ମାହତ ହୋଇପଡ଼ିଛେ। ତେଣୁ ଏଇ କରୋନା ଭୟରୁ ଆମେ କେମିତି ରକ୍ଷା ପାଇବା, ନିଜକୁ ବଞ୍ଚେଇ ପାରିବା, କରୋନା ନିକଟରେ ଆମେ ବିଜୟ ଲାଭ କରିବା, ସେଥିଲାଗି ଆଜି ଦୃଢ଼ ପଦକ୍ଷେପ ନେଇଛନ୍ତି ଆମ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର କୁମାର ମୋଦି ମହୋଦୟ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେମିତିକି ନବୀନ କୁମାର ପଟ୍ଟନାୟକ ମହୋଦୟ। ଜନତା ଜନାର୍ଦ୍ଦନଙ୍କ ସେବାରେ ନିଜକୁ ନିୟୋଜିତ କରିଦେଇଛନ୍ତି। ଅନେକ ପଦକ୍ଷେପ ନେଇଛନ୍ତି, ଦୃଢ଼ ପଦକ୍ଷେପ ମାନ ନେଇଛନ୍ତି। ତେଣୁ ସେଇ ପ୍ରତ୍ୟେକଟି ପଦକ୍ଷେପକୁ ଆମେ ହାତ ବଢ଼େଇବା, ସହଯୋଗର ହାତ ବଢ଼େଇ ଆମେ ଯଦି ମାନି ନେବା, ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ମହାମାରୀ କରୋନା ଭୟରୁ ଆମେ ମୁକ୍ତି ପାଇଯିବା, ବିଜୟ ଲାଭ କରିବା। ଆମେ ଆଜ୍ଞା ହେଉଛେ ମାନବ, ଆମେ ହେଉଛେ ଗୋଟେ ଗୋଟେ ମଣିଷ। ମାନବର ଧର୍ମ ହେଲା ମାନିବା। ଏ ମଣିଷ ଜନ୍ମ ଆମେ ଅନେକ ତପସ୍ୟାର ଫଳ ପାଇଛେ। ତେଣୁ ଭାଗବତ ସେଥିପାଇଁ ଆଜ୍ଞା ପ୍ରମାଣ କରେ। କ'ଣ ପ୍ରମାଣ କରନ୍ତି ନା, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମର ତପସ୍ୟାର ଫଳରେ ଆମେ ଆଜ୍ଞା ମଣିଷ ଜନ୍ମ ପାଇଛେ। ତେଣୁ ମାନିବାଟା ଆମର ଧର୍ମ। ମଣିଷ ଜନ୍ମ ପାଇ ଯଦି ଆମେ ମାନିବାନି ସରକାରଙ୍କ ପ୍ରତ୍ୟେକ ନିର୍ଦ୍ଦେଶକୁ, ପ୍ରତ୍ୟେକ ପଦକ୍ଷେପକୁ ଆମେ ଯଦି ସମ୍ମାନିତ କରିବା ନାହିଁ, ସହଯୋଗ କରିବା ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ଏ କରୋନା ମହାମାରୀର ଶିକାର ହେଇଯିବା। ତେଣୁ ସେଥିଲାଗି ମୁକ୍ତି ପାଇବାକୁ ହେଲେ, କରୋନା ସହିତ ଲଢ଼େଇ କରିବାକୁ ହେଲେ ଆମକୁ କେତୋଟି ନିୟମ ଆଜ୍ଞା ମାନି ଚଳିବାକୁ ପଡ଼ିବ। ହେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଆମେ ବାହାରକୁ ବିନା କାରଣରେ ବାହାରିବା ନାହିଁ। ଯଦି ବିନା କାରଣରେ ବାହାରିବା, ଆମେ ସବୁ ଜଣେ ଜଣେ ରୋମିଓ ଦେଖେଇବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନାର ଶିକାର ହେଇଯିବା। ଆମେ ବାହାରକୁ ବାହାରୁଛେ, ଆମେ ନିହାତି ମାସ୍କ ବ୍ୟବହାର କରିବା। ଯଦି ମାସ୍କ ବ୍ୟବହାର ନ କରିବା, ତାହେଲେ କରୋନାର ଶିକାର ହେବା। ଗୋଷ୍ଠୀଗତ ହିସାବରେ ଗୋଟେ ବସିବା ନାହିଁ। କାହାକୁ ସର୍ଦ୍ଦି, କାଶ, ଛିଙ୍କ ହେଉଛି, କମ୍ ସେ କମ୍ ଆଜ୍ଞା 1 ମିଟର ଦୂରରେ ଆମେ ରହିବା। ତାପରେ ନିଜ ପ୍ରତ୍ୟେକ ଦିନ କମ୍ ସେ କମ୍ 6ରୁ 7 ଥର ନିହାତି ସାବୁନରେ ହାତ ଧୋଇକି ହାତକୁ ଭଲ ଭାବରେ ଆମେ ସଫା କରିବା। ପାଟିରେ ନାକରେ ବାରମ୍ବାର ଆଜ୍ଞା ହାତ ଦେବା ନାହିଁ। ଏସବୁ ନିୟମକୁ ଯଦି ଆମେ ପାଳନ କରିବା, ତାହେଲେ କରୋନା ପାଖରୁ ନିଶ୍ଚିତ ଆମେ ମୁକ୍ତି ପାଇଯିବା। ଆଉ ଯଦି ଅମାନ୍ୟ ହେଇକି ବାହାରକୁ ବାହାରିବା, ବାହାଦୁର ଦେଖେଇବା, ରୋମିଓ ଦେଖେଇବା, ତାହେଲେ ନିଶ୍ଚିତ ଭାବରେ ଆମେ ମହାମାରୀ କରୋନାର ଆଜ୍ଞା ଶିକାର ହେଇଯିବା। ଆପଣ ଟିକେ ଅତୀତକୁ ଆଜ୍ଞା ଫେରିଯାଆନ୍ତୁ, ପୁରାଣ କଥାକୁ ଆଜ୍ଞା ଫେରିଯାଆନ୍ତୁ। ଲକ୍ଷ୍ୟ କରନ୍ତୁ ଆଜ୍ଞା ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଆଜ୍ଞା ଲକ୍ଷ୍ମଣ କ'ଣ କଲେ ନା, ମା ସୀତାଙ୍କ ଆଗରେ 3ଟି ଗାର କାଟିଦେଲେ। କହିଲେ, ମାତେ, ଏ 3 ଗାର ଡେଇଁ ତୁମେ ବାହାରକୁ କେବେ ହେଲେ ଯିବ ନାହିଁ। ଯଦି ତୁମେ ବାହାରକୁ ଯାଅ, ତାହେଲେ ବିପଦର ସମ୍ମୁଖୀନ ହେବ। କହି ଆଜ୍ଞା ଲକ୍ଷ୍ମଣ ଚାଲିଗଲେ। ମା ସୀତା କ'ଣ କଲେ? 3 ଗାର ଡେଇଁ ଆଜ୍ଞା ବାହାରକୁ ବାହାରି ପଡ଼ିଲେ। 3 ଗାର ଡେଇଁ ବାହାରକୁ ବାହାରି ପଡ଼ିଲେ ବୋଲି ତ ରାବଣ ଚୋରି କରି ନେଇଗଲା। ମା ସୀତାଙ୍କୁ ବିପଦ ଆସିଗଲା କି ନାହିଁ ଆଜ୍ଞା? କୁମ୍ଭକର୍ଣ୍ଣ ଶୋଇଥିଲା। ଯଦି ସେମିତି ଶୋଇକି ରହିଥାନ୍ତା, ବାହାରକୁ ନ ଆସିଥାନ୍ତା, ତାକୁ ଆଜ୍ଞା କେହି ମାରିପାରିନଥାନ୍ତେ। ନିଦ୍ରା ଭାଙ୍ଗି ବାହାରକୁ ପଳେଇ ଆସିଲା, କୁମ୍ଭକର୍ଣ୍ଣ ଆଜ୍ଞା ମଲା। ତାରା ବାରମ୍ବାର ବାରଣ କରୁଛନ୍ତି ବାଳିଙ୍କୁ। କହିଲେ, ହେ ପ୍ରାଣପତି, ହେ ମୋର ପ୍ରାଣେଶ୍ୱର, ମୁଁ ଆପଣଙ୍କୁ ବହୁତ ଅନୁରୋଧ କରୁଛି, ଆପଣ କେବେ ବାହାରକୁ ବାହାରନ୍ତୁ ନାହିଁ, ସେ ଯୁଦ୍ଧ କ୍ଷେତ୍ରକୁ ଆପଣ ଯାଆନ୍ତୁ ନାହିଁ। କିନ୍ତୁ ଅହଙ୍କାର ଶିକାର ହୋଇ, ଅହଙ୍କାର ବଶବର୍ତ୍ତୀ ହୋଇ ଆଜ୍ଞା ବାହାରି ପଡ଼ିଲା। ଗର୍ବୀ ଅହଙ୍କାରୀ ବାଳି ବାହାରକୁ ବାହାରି ପଡ଼ିଲା, ଯାହାଦ୍ୱାରା କି ମଲା। ଦ୍ୱାପର ଯୁଗକୁ ଆପଣ ଫେରିଯାଆନ୍ତୁ।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଅର୍ଜୁନ ଶପଥ କରିଥିଲେ ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ମାରିବି। ଜୟଦ୍ରଥ ମା ସୁଭଦ୍ରାଙ୍କ ନିକଟରେ ଆଜ୍ଞା ଶରଣ ପଶିଥିଲା। ସୁଭଦ୍ରା ତାଙ୍କୁ ନାଗବ୍ୟୁହ ଭିତରେ ରଖିଥିଲା। କିନ୍ତୁ ଜୟଦ୍ରଥ କପଟି ଛଳନାମୟୀ କହିକି ଆଜ୍ଞା ଧିକ୍କାର କରି ସୁଭଦ୍ରାଙ୍କୁ ନାଗବ୍ୟୁହ ଭିତରୁ ପଳେଇ ଆସିଲା। ତାପରେ ଦ୍ରୋଣ ଆଜ୍ଞା ଶକଟ ବ୍ୟୁହ ଭିତରେ ତାକୁ ରଖିଥିଲେ। କିନ୍ତୁ ଜୟଦ୍ରଥ ଗର୍ବ ଅହଙ୍କାର ପଳେଇ ଆସିଲା, ସୂର୍ଯ୍ୟାସ୍ତ ହୋଇଗଲା ଅର୍ଜୁନ ମରଣ ଦେଖିବା ଲାଗି। ଏ ଗର୍ବ ଅହଙ୍କାର ବାହାରକୁ ଯେତେବେଳେ ବାହାରି ଆସିଲା, ଅର୍ଜୁନ ଦ୍ୱାରା ନିହତ ହେଲା। ବ୍ୟାସ ସରୋବର ଭିତରେ ଆଜ୍ଞା ଲକ୍ଷ୍ମୀ ବଗଳରେ ବସିଥିଲା କିଏ ନା ଦୁର୍ଯ୍ୟୋଧନ। ଭୀମ ରଡ଼ି ଦଉଛି, ମା ଲକ୍ଷ୍ମୀ ବୁଝାଉଛନ୍ତି, ବାପୁରେ ସହିଯା ସହିଯା ସହିଯା। କିନ୍ତୁ ଗର୍ବୀ ଅହଙ୍କାରୀ ଦୁର୍ଯ୍ୟୋଧନ ବାହାରି ପଡ଼ିଲା ଆତ୍ମଗର୍ବର ସହିତ, ବୀରତ୍ୱର ପ୍ରତିଭା ଦେଖେଇ ବାହାରି ପଡ଼ିଲା ଗର୍ବ ଅହଙ୍କାର ସହିତ। ବାହାରକୁ ବାହାରିଲା ବୋଲିକି ଆଜ୍ଞା ମଲା। ତେଣୁ ଆମେ ବିନା କାରଣରେ ବାହାରକୁ ଯିବା ନାହିଁ, ବାହାରେ ବୁଲିବା ନାହିଁ। ସରକାରଙ୍କର ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ନିର୍ଦ୍ଦେଶକୁ ଆମେ ଅକ୍ଷରେ ଅକ୍ଷରେ ଆମେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଏ ମହାମାରୀ କରୋନା ପାଖରେ ଜୟ ଲାଭ କରିବା। ତେଣୁ ମୋର ଅଗଣିତ ଜନତାକୁ ମୋର ବିନମ୍ର ଅନୁରୋଧ, ଆପଣମାନେ ସରକାର ନିର୍ଦ୍ଦେଶକୁ ସମସ୍ତେ ପାଳନ କରନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସତର୍କ ରୁହନ୍ତୁ। ତେଣୁ ଆମର ଟୀକା ଗୋବିନ୍ଦ ଚନ୍ଦ୍ର ଗୋଟିଏ ପଦ ଆଜ୍ଞା ଲେଖା ହେଇଛି, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବୁଡ଼ି ରହୁ ସରୋବର, ପାଣି ଶୁଖି ଗଲେ ହଂସ ଉଡ଼ିଯିବ, ପିଣ୍ଡ ହେବ ନାର ଖାର। ତେଣୁ ବେଳ ଥାଉ ଥାଉ ସମସ୍ତେ ଆପଣ ସତର୍କ ହୁଅନ୍ତୁ, ସଜାଗ ହୁଅନ୍ତୁ। ତେଣୁ ଆମେ ଆଜି ସରକାରଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ତା ସଙ୍ଗେ ସଙ୍ଗେ ସମସ୍ତେ କ'ଣ କରିବା ନା ଭଗବାନଙ୍କର ଉଦ୍ଦେଶ୍ୟରେ ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ସତ୍ୟନାରାୟଣ ଦେବ ସଚ୍ଚିତ ଆନନ୍ଦ ଜହ ସଚିତାନନ୍ଦ ପୁରୁଷୋତ୍ତମ ଦେବଙ୍କ ନିକଟରେ କୃତାଞ୍ଜଳି ପୁଟରେ ବିନମ୍ର ପ୍ରାର୍ଥନା କରି କହିବା, ଏକମୁଖ ହୋଇ ଭକ୍ତିର ସହିତ, ସର୍ବେ ହୋଇଣ ଏକ ମୁଖ, ଡାକିବା ନାରାୟଣ ରଖ। ସମସ୍ତେ ଡାକିବା, ହେ ପ୍ରଭୁ ନାରାୟଣ, ହେ ଜଗତର ନାଥ ଜଗନ୍ନାଥ, ହେ ବଳିଆର ଭୁଜ, ତୋର ଛତ୍ର ଛାୟା ତଳେ ଆମକୁ ଟିକେ ଆଶ୍ରୟ ଦେ, ଆମକୁ ଏଇ ବିପଦରୁ ମୁକ୍ତି କର ପ୍ରଭୁ, ଆମକୁ ଏଇ ବିପଦରୁ ମୁକ୍ତି କର। ଏ ଦୃଢ଼ ବିଶ୍ୱାସ ଦରକାର, କାହିଁକିନା ବିଶ୍ୱାସ ମୂଳେ ଜଗତ, ପ୍ରାଣୀ ହୁଅନ୍ତି ଆତଜାତ। ସବୁରି ମୂଳ ହେଲା ବିଶ୍ୱାସ। ଏ ବିଶ୍ୱାସ ରଖି ଭଗବାନଙ୍କର ଶରଣାପନ୍ନ ହେବା, ସରକାରଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଏ କରୋନା ମହାମାରୀ ନିକଟରୁ, ତାର ଭୟରୁ ଆମେ ମୁକ୍ତି ପାଇବା ଏବଂ ତା ନିକଟରେ ଆମେ ଜୟ ଲାଭ କରିବା। ଏ ହେଉଛି ସତ୍ୟ, ସତ୍ୟ, ସତ୍ୟ। ତେଣୁ ଆପଣମାନେ ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।